बोलो बोलो राधा कृष्ण की जय, बोलो बोलो राधा कृष्ण की जय, बोलो बोलो ରାଧା କୃଷ୍ଣ କି ଜୟ। ତେବେ ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଅନ୍ତର୍ଗତ ଦେଉଗାଁରେ। ଏ ଦେଉଗାଁ ଗ୍ରାମବାସୀଙ୍କର ଦୀର୍ଘ 50 ବର୍ଷର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଆଜି ହେଉଛି ରାଧାକୃଷ୍ଣ ମନ୍ଦିରର ପ୍ରାଣ ପ୍ରତିଷ୍ଠା। ଏ ଅବସରରେ ଆଜି ଦେଉଗାଁ ଗ୍ରାମବାସୀ ଏବଂ ମହିଳାମାନେ 81ଟି ଘଟ ନେଇ ଆଜି ଘଟ ଉତ୍ତୋଳନ ଶୋଭାଯାତ୍ରା କରି ଗାଁ ନଈରୁ ଆଜି ଘଟ ଆଣିଛନ୍ତି ଏବଂ ଏ ଯଜ୍ଞ ମଣ୍ଡପ ନିକଟରେ ଆଜି ପ୍ରତିଷ୍ଠା ପାଇଁ ଆଜି ଶୁଭ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏବଂ ଆମ ପଛପଟେ ରହିଛି ରାଧାକୃଷ୍ଣ ମନ୍ଦିରଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେବ ଏବଂ ମନ୍ଦିର ଚୂଡ଼ ହେବ ଏବଂ ଅନେକ କାର୍ଯ୍ୟକ୍ରମ ଏବଂ ବିଗ୍ରହ ପ୍ରତିଷ୍ଠା ହେବ। ବିଗ୍ରହଙ୍କୁ ଆଜି ସ୍ଥାପନା କରିବେ ଏବଂ ତା ବିଗ୍ରହଙ୍କୁ ଆଜି ଏ ପ୍ରାଣ ସଞ୍ଜୀବନ ଦେବେ। ଆଜି 2-3 ଦିନ ଧରି ଏ କାର୍ଯ୍ୟକ୍ରମ ରହିବାର ଯୋଜନା ରହିଛି। ଏହି ପରିପ୍ରେକ୍ଷୀରେ ସିଧାସଳଖ ଭାବରେ ଏ ଗ୍ରାମବାସୀଙ୍କ ସ୍ୱପ୍ନ କିଭଳି ଥିଲା, ଦୀର୍ଘ 50 ବର୍ଷ ପରେ ଆଜି ସାକାର ହେବାକୁ ଯାଉଛି। ତେଣୁ ଆମ ଗହଣରେ ଅଛନ୍ତି ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣ ଦେଖୁଛନ୍ତି କିଭଳି ଭାବରେ ରାଧାକୃଷ୍ଣଙ୍କର ଏ ଯୋଉ ମନ୍ଦିର ପ୍ରତିଷ୍ଠା ଅବସରରେ ଉଚିତ ଭାବରେ ଆଜି ଏଇ ଯଜ୍ଞ ମଣ୍ଡପ ଆଜି ହଳଦୀ ମୁଖୀ ହେଇଛି। ଆପଣ ଦେଖୁଛନ୍ତି, ସୂର୍ଯ୍ୟ ଫୁଲ ପରି ଆଜି ସୂର୍ଯ୍ୟ ଚନ୍ଦ୍ର ଯେହେତୁ ଅଇଛନ୍ତି, କିନ୍ତୁ ଆଲୋକିତ ହେଇଛି, ଆଲୋକ ସଜ୍ଜା ହେଇଛି। ସମସ୍ତେ ଏକ ପୋଷାକ ଧ୍ୱନିରେ ରାଧାକୃଷ୍ଣଙ୍କର ଯୋଉ ଅତି ଲୋଭନୀୟ ଯୋଉ ବେଶ ଆଜି ସମସ୍ତଙ୍କୁ ସୁନ୍ଦର ସୁନ୍ଦର ଦେଖାଯାଉଛି, ସୁନ୍ଦର ସୁନ୍ଦର ଲାଗୁଛି। ତ ରାଧାକୃଷ୍ଣ ମଧ୍ୟ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ଏ ଗାଁ ମଧ୍ୟ ଦେବ ଆଜି ଆଉ ସୁନ୍ଦର ସୁନ୍ଦର ବାସୁଛି। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସଞ୍ଜୟ କୁମାର ମହାନ୍ତ, ଘର ଦେଓଗାଁ। ଏଇ ଦେଓଗାଁ ଗ୍ରାମରେ ବିଗତ ବହୁ ବର୍ଷ ଧରି ଆମର ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହେଇପାରିନଥିଲା। ବର୍ତ୍ତମାନ ଆମର ଏଇ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଆଜି ଆମର ପ୍ରତିଷ୍ଠା ଦିବସ ବହୁତ ଧୁମଧାମରେ, ବହୁତ ସୁରୁଖୁରୁ ଭାବରେ ପରିଚାଳିତ ହେଉଅଛି। ମୁଁ ଆପଣମାନଙ୍କୁ ଆଉ ଏଇ କେତେ ଗୁଡ଼ିଏ ଗ୍ରାମର ମାନେ ଲୋକମାନଙ୍କୁ ସମସ୍ତଙ୍କୁ ଏଇ ମନ୍ଦିର ପାଇଁ ଧନ୍ୟବାଦ ଜଣାଉଛି।
ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା, ଆଉ କିଭଳି ଭାବରେ ମା ମାନେ ଆଜି ବସିଛନ୍ତି। ଆଉ କିଛି ସମୟ ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ନିଶ୍ଚିତ ଭାବରେ ଆଜି ଖୁବ ସୁନ୍ଦର ଦେଖାଯାଉଛି। ଆଉ ରାଧାକୃଷ୍ଣଙ୍କର ଯୋଉ ଦୀର୍ଘ 50 ବର୍ଷର ସ୍ୱପ୍ନ ଆଜି ଦେଓଗାଁ ଗ୍ରାମବାସୀଙ୍କର ସ୍ୱପ୍ନ ଆଜି ସାକାର ହେଇଛି। ଆମ ଗଣରେ ଅଛନ୍ତି ନନା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ନନା, କଣ କହିବେ?
ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ, ରାଧାକୃଷ୍ଣାୟ ନମଃ। ବସୁଦେବଂ ସୁତଂ ଦେବଂ କଂସ ଚାଣୂର ମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗତ ଗୁରୁಂ। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୁକ୍ତି କଙ୍କର ତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହୃଦଚନ୍ଦନ ସହିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ରାଧାକୃଷ୍ଣ କି ଜୟ। ଆମର ଏଠିକାର ସମସ୍ତ ଧାରା ବିବରଣୀ ଆମର ଜ୍ୟେଷ୍ଠ ଭ୍ରାତା ଲକ୍ଷ୍ମୀନନା ସେ ଦେବେ। ମୁଁ ତାଙ୍କୁ ଅନୁରୋଧ କରୁଛି, ସମସ୍ତ ଯଜ୍ଞର କାର୍ଯ୍ୟକ୍ରମ ଯାହା ଧାରା ବିବରଣୀ ପ୍ରଦାନ କରିବେ।
କଣ କଣ ରହିଛି ବିଧି?
ହ୍ୟାଲୋ, ଉପସ୍ଥିତ ରାଧାକୃଷ୍ଣ ପ୍ରେମୀ ଏବଂ ଦେଉଗାଁ ଗ୍ରାମ ଅଧିଷ୍ଠିତ ଗ୍ରାମବାସୀ ତଥା ନିକଟବର୍ତ୍ତୀ ଗ୍ରାମର ଆଜି ରାଧାକୃଷ୍ଣଙ୍କର ଭକ୍ତ ସମସ୍ତଙ୍କର ଆଶା ଆଜି ବହୁ ଦୀର୍ଘ ଦିନରୁ ଯାହା ହେଇ ଆସୁଥିଲା, ହେଇପାରିନଥିଲା, ଯାହା ହଉ ଆଜି ଠାକୁରଙ୍କର ସୁଦିଆ ହେଲା। ଗ୍ରାମବାସୀଙ୍କର ବହୁତ ଆପ୍ରାଣ ଉଦ୍ୟୋଗ ସହିତ ରାଧାକୃଷ୍ଣଙ୍କର ମନ୍ଦିର ଗୋଟେ ହେଇଯାଇଛି, ଆଜି ତାହା ପ୍ରତିଷ୍ଠିତ। ଗତକାଲି ଅଙ୍କୁରାରୋପଣ, ଅଧିବାସ ଆଦି କର୍ମ ସରିଯାଇଛି। ଆଜି କଳସ ଯାତ୍ରା, ଯଜ୍ଞାରମ୍ଭ, ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା, ସ୍ନାନାଦି ଇତ୍ୟାଦି କର୍ମ ସବୁ ରହିଛି ଏବଂ ଆସନ୍ତାକାଲିକୁ ବିସର୍ଜନ ଦିବସ ରହୁଛି। ଏଇ ଯୋଉ 3 ଦିନ ଧରି ଆଜି ବହୁ କଷ୍ଟ, ବହୁ ଶାନ୍ତି, ବହୁତ ସବୁ ବାଧାବିଘ୍ନକୁ ସହି ଯୋଉ ଭକ୍ତମାନେ ଆଜି ଉପସ୍ଥିତ ହୋଇ ରହିଛନ୍ତି, ତାଙ୍କର ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ରାଧାକୃଷ୍ଣ ଗ୍ରାମର ସମସ୍ତଙ୍କର ଧନ ଜନ ଗୋପଲକ୍ଷ୍ମୀ ସୁଖ ଶାନ୍ତି ସମାଯୁକ୍ତಂ, ଦେଶ ଶାନ୍ତି, ଗ୍ରାମ ଶାନ୍ତି, ବିଶ୍ୱ ଶାନ୍ତି, ସକଳ ଭକ୍ତଜନଙ୍କର ଅଭୀଷ୍ଟ ମନସ୍କାମନା ସିଦ୍ଧି ଫଳ ପ୍ରାପ୍ତ କରନ୍ତୁ। ମୋର ସାଥୀ ଆଉ ଚାରି ଜଣ ଯୋଉ ରହିଛନ୍ତି, ତାଙ୍କ ସହିତ ମିଳିତ ଭାବରେ ଏ ଯଜ୍ଞ ଅନୁଷ୍ଠାନକୁ ଆମେ ସମାପନ କରିବାକୁ ଆରମ୍ଭ କରୁଛୁ। ତେଣୁ ଉପସ୍ଥିତ ହଁ, ମୁଁ ତାଙ୍କର ମୁଖ୍ୟ ପୁରୋଧା ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଇଏ
ପଣ୍ଡିତମାନଙ୍କ ନାମ। ଜନରଞ୍ଜନ ଦାସ,
ଜନରଞ୍ଜନ ଦାସ, ମାନସ ରଞ୍ଜନ ଦାସ, ହିମାଂଶୁ ଷଡ଼ଙ୍ଗୀ, ହିମାଂଶୁ ଶତପଥୀ, ଏଇ ପାଞ୍ଚ ଉପସ୍ଥିତ ଜନିତ ଆଜି ଯଜ୍ଞ ପ୍ରତିଷ୍ଠିତ ସମାପନ କରିବାକୁ ଯାଉଅଛୁ। ତେଣୁ ଏଥିରେ ସମସ୍ତଙ୍କର ସୁଖ ଶାନ୍ତି କାମନା ସିଦ୍ଧି କରିବୁ। ଠାକୁରଙ୍କର ରାଧା କୃଷ୍ଣ କି ସମସ୍ତ ଭକ୍ତଙ୍କର ଅଭୀଷ୍ଟ କାମନା ସିଦ୍ଧି ଫଳ ପ୍ରାପ୍ତି କରନ୍ତୁ। ରାଧା କୃଷ୍ଣ କି। ଗ୍ରାମବାସୀ ସକଳ ଅଭୀଷ୍ଟ କାମନା ସିଦ୍ଧି ଫଳ ପ୍ରାପ୍ତିରସ୍ତୁ। ସକଳ ଭକ୍ତ ଜନାନାଂ ମନସ୍କାମନା ସିଦ୍ଧି ଫଳ ପ୍ରାପ୍ତିରସ୍ତୁ। ଆନନ୍ଦେ ଏକବାର ଶ୍ରୀକୃଷ୍ଣ ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର ହରି ବୋଲ। ରାଧା କୃଷ୍ଣ ସଦା ଶୁଭ ମଙ୍ଗଳ କରନ୍ତୁ। ସକଳ ସର୍ବଭକ୍ତା ଜନାନାଂ ସକଳ ଅଭୀଷ୍ଟ କାମନା ସିଦ୍ଧ୍ୟର୍ଥଂ ଇଦଂ ଆନନ୍ଦେ ଏକବାର ହରି ବୋଲ। ଆଉ ବିଶେଷ ମୁଁ କିଛି କହୁନାହିଁ। ଉପସ୍ଥିତ ଲୋକଙ୍କର ବର୍ତ୍ତମାନ କାର୍ଯ୍ୟାରମ୍ଭ ହବ।
ଆପଣ ଶୁଣୁଥିଲେ କିଭଳି ହୁଳହୁଳି ହରିବୋଲରେ ଆଜି ଯଜ୍ଞ ମଣ୍ଡପ କମ୍ପି ଉଠିଛି। ଏହି ପରିପ୍ରେକ୍ଷୀରେ ଆମ ସାଙ୍ଗରେ ରହିଛନ୍ତି ଦେବ ଗ୍ରାମବାସୀ ଅଛନ୍ତି। ଭାଇ, ଆପଣଙ୍କ ପରିଚୟ?
ମୁଁ ସୁଧୀର ମହାନ୍ତ, ଦେଓଗାଁ ଗ୍ରାମର ବାସିନ୍ଦା। ଆଜିର ଦିନଟି ବହୁତ ଖୁସି ଲାଗୁଛି। ଆମେ ଛୋଟବେଳୁ ଦେଖି ଆସୁଛୁ ମନ୍ଦିର ତିଆରି ହେବ। ଏତେ ବର୍ଷ ଧରି ଅପେକ୍ଷା କରି କରି ଆଜି ତ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ରାଧାକୃଷ୍ଣ ମନ୍ଦିର ପାଇଁ ଆମେ ଗର୍ବିତ। ଆଉ କିଛି କଣ କହିବିନି। ହରି ହରାୟନ।
ଆପଣ ପରିଚୟ ଦେବେ ଟିକେ, କେତେ ଖୁସି ଅଛନ୍ତି?
ମୁଁ ପୁରା ଖୁସି ଅଛି। ମୋ ନାଁ ବିଜୁନାଥ ମହାନ୍ତ, ଗ୍ରାମ ଦେଓଗାଁ, କୁସୁମ ବ୍ଲକ। ଆଉ ଏଇ ଯୋଉ ମନ୍ଦିରଟା ଆଗରୁ ତିଆରି ହେଇଥିଲା, ଏଇ ସବୁ ଟିକେ ଟିକେ କାମ ହେଇକିରି ବର୍ତ୍ତମାନ ପୁରା ରଙ୍ଗ ଫଙ୍ଗ ଦେଇକିରି ପୁରା ଚହଟ ଚିକଣ କଲେ ଆମକୁ ବହୁତ ଖୁସି। ଆମର ହୃଦୟ ସବୁବେଳେ ଏଇଆ ମନେ ପଡୁଛି, କେମିତିରେ ଆଉ ଟିକେ ଭଲ ସୁନ୍ଦର ହଉ ବୋଲିକିରି ଆମେ ଭାବୁଛୁ। ପିଲାମାନେ ଆଗରେ ଏଭଳିଆ ଏକତା ବି ନ ହେଇଥିଲେ, ଏଇନା ସବୁ ପିଲା ଏକତା ହେଇକିରି ଆମର ଏଇ ମନ୍ଦିରଟାକୁ କମ୍ପ୍ଲିଟ କରୁଛନ୍। ଆଜି 12 ତାରିଖ ଆଜି କମ୍ପ୍ଲିଟ ହେଇଯିବ। ପୂଜା ପ୍ରତିଷ୍ଠା ଚାଲିଛି, ପ୍ରାଣ ପ୍ରତିଷ୍ଠା ଠାକୁରଙ୍କ। ରାଧାକୃଷ୍ଣ ହରିହରାୟ ନମଃ। ସମସ୍ତଙ୍କ ଖୁସି।
ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା। ସବୁଠୁ ବଡ କଥା ହେଲା, ଦେଓଗାଁ ଗ୍ରାମବାସୀଙ୍କର ଦୀର୍ଘ 50 ବର୍ଷର ସ୍ୱପ୍ନ ଆଜି ଗ୍ରାମବାସୀମାନେ ଦୀର୍ଘ ବର୍ଷରୁ ଏକତ୍ରିତ ହେବାର ଆଜି ଫଳ ଆଜି ଜଳ ଜଳ ହେଇକି ଦେଖାଯାଉଛି। ପ୍ରକୃତରେ କଥାରେ ଅଛି, ଯୋଉ ଗାଁରେ ହଉ, ଯୋଉଠି ବି ହଉ ନା କାହିଁକି, ଯୋଉଠି ସଂଘବଦ୍ଧ ଥାଏ, ଏକତ୍ରିତର ପାୱାର ଥାଏ, ମନୋବଳ ଥାଏ ଏବଂ ଉଚ୍ଚ ଏବଂ କଷ୍ଟ ଏବଂ ସାଧ୍ୟ ଯେତେବେଳେ ସବୁ ସମୟ ଏକାଗ୍ରତା ହେଇଥାଏ ଏବଂ ସବୁ ଶକ୍ତି ଏକାକାର ହେଇଗଲେ ନିଶ୍ଚିତ ଭାବରେ ଫଳ ଆପେ ଆପେ ସାମ୍ନାକୁ ଆସିଯାଏ। ଏବଂ ଏ ହେଉଛି ଆପଣ ଦେଖିପାରୁଛନ୍ତି ଏ ଏକତାର ବଳ, ଏକତାର ପାୱାର, ଏକତାର ଶକ୍ତି, ଏକତାର ମନ, ଏକତାର ଶାନ୍ତି, ଏକତାର ପ୍ରତୀକ ଆଜି ରାଧାକୃଷ୍ଣ ମନ୍ଦିର ଆଜି ପ୍ରାଣ ପ୍ରତିଷ୍ଠା ହେଇପାରୁଛି। ତେବେ ଆମେ ନିଶ୍ଚିତ କହିବା, ଏ ଗ୍ରାମବାସୀଙ୍କର ସବୁ ମଙ୍ଗଳ ହଉ ଏବଂ ତାଙ୍କର ଏ ପ୍ରତିଷ୍ଠା ଯେଉଁମାନେ ପୂର୍ବରୁ ରହିଥିଲେ, ଯେଉଁମାନଙ୍କର ଆଶା ଥିଲା, ଯେଉଁମାନେ ପ୍ରାଣ ମନ୍ଦିରକୁ ସ୍ୱପ୍ନ ଦେଖିଥିଲେ ଏବଂ କିଭଳି ମନ୍ଦିର ପ୍ରତିଷ୍ଠା କରିବାରେ ଯେଉଁମାନେ ଆଜି ନିଶ୍ଚିତ 50 ବର୍ଷ ତଳ କଥା ଯଦି କହିବା, ନିଶ୍ଚିତ ଭାବରେ ସେମାନେ ଆଜି 50 ବର୍ଷ ଏଇଭଳି ପ୍ରକାରେ ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ରାଧାକୃଷ୍ଣ ଈଶ୍ୱର ତାଙ୍କ କୃପା କରନ୍ତୁ ଏବଂ ଏ ଗାଁର ଗୋପଲକ୍ଷ୍ମୀ ବୃଦ୍ଧି ହଉ, ଆଉ ସମସ୍ତ ମଙ୍ଗଳ କାମନା ହଉ। ଜୟ ରାଧାକୃଷ୍ଣ। ରାୟରଙ୍ଗପୁର ଦେଓଗାଁ ଗ୍ରାମରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ବିଜେ ନ୍ୟୁଜ୍ ଓଡ଼ିଶା।
ଠିକ।